Most welcome to my new vlog. ତ ଆଜିର ଭିଡ଼ିଓରେ କ'ଣ ନନା ସ୍ପେଶାଲ୍ କରୁଛି? ଚିକେନ୍ ହେଉଛି କି ମାଛ? ବାସ୍ନା ତ ଜୋର ହେଉଛି। ଚାଲନ୍ତୁ ଭିଡ଼ିଓ ଦେଖିବା। କ'ଣ କରୁଛନ୍ତି ଦେଖେ, ଖୋଲୁନ ଟିକେ ଦେଖିବା ଦେ କ'ଣ ହେଇଛି।
ସେ ନାକ ଟେକିବ।
ବାସ୍ନାଟା ଗେଟ୍ ପାଖରୁ ହେଉଛି ନା?
ସେ କ'ଣ ଗେଟ୍ ପାଖକୁ ଯାଇଥିଲେ?
ଆଉ ଧନିଆ ପତ୍ର କୋଉଠି ଆଣିଲା ସେ?
ସିଏ ସେପଟରେ ବୁଲିକି ଆଇଲେ, ତମେ ଜାଣିପାରୁନୁ ନା? ଆଉ ଯୋଉଦିନ କ'ଣ ଏଇପଟରେ ଗାଡ଼ି ସେଠି ରଖିଦେଲି, ମୁଁ ଗଲେ।
ଦେଶୀ ଚିକେନ୍ ହଁ।
ହଁ, ଇଏ ବ୍ରଏଲର କୁକୁଡ଼ା ନୁହେଁ ତ କାରବାର ନା।
ଆଜି ନନା ସ୍ପେଶାଲ କରିଛି ଚିକେନ୍ ଝୋଳ। କ'ଣ ସେ କଣ?
ଗରମ ମସଲା।
ଏଇଟା ମୋ ହାତ ତିଆରି।
ଏଇଟା ହାତ ତିଆରି ମସଲାଟା।
ଓକେ। ହୁଁ।
ହୁଁ, ବାପରେ।
5 ମିନିଟ୍ ଦମ ଦେଇଦିଅ।
ଏପଟ ଟିକେ ଦେଖିକି।
ଛାଡ଼ିବନି ମ, କାହିଁ ଛାଣି ହବ?
ଏଇଟା କ'ଣ ଯେ?
ଏଇଟା ମାଛ।
ହଁ, ସେ ଫ୍ରାଏ ମାଛ ପକେଇବ।
ହୁଁ। ଆଳୁ ସିଝିନି, ଆଉ ଟିକେ ଆଳୁ ସିଝିବ ହବ।
ହେଲା ଆଉ।
ସ୍ପେଶିଆଲ ଆଇଟମଟା
ବିରିୟାନୀ।
ବିରିୟାନୀ, ଭେଜ୍ ବିରିୟାନୀ ପଲଉ ତ ଆଉ କ'ଣ, ସବୁଥିରେ ପଡ଼ିଛି ଆଳୁ, ଟମାଟୋ, ବିନ୍ ଫିନ୍ ପଡ଼ିଛି।
ଜେଜେ ବାଇକିନିଆ ଗଇଁଠା।
ଡାଲି ଫେର ଅଛି। ନନାର ଆଜି ଥାଳି ରେଡ଼ି। ନନା ଆଜି ଭାତ, ହଉ, ଗରମ ଗରମ ଭାତ, ବାସ୍ ଟିକେ ନାକୁ।
ଏତିକି?
ହଁ, ଦା ସେତିକି ଦେ, ବାସ୍ ବାସ୍, ହଁ, ମିକ୍ସ ବାସ୍। ଆଜି ସ୍ପେଶାଲ କରିଛି ଚିକେନ୍ ଝୋଳ। ଓହୋ, ଚିକେନ୍ ଝୋଳ କେମିତି ଦେଖାଯାଉଛି! ଝୋଳ ଦିଅ ଭାତରେ ଗୋଳେଇ ଖାଇବା ପାଇଁ, ଆଳୁ ବି ଦେଇଥାଅ।
ଚିକେନ୍ ଦେବିନି?
ଦିଅ ଯେତିକି ଯାଉଛ ଖାଇବା ପାଇଁ।
ପକେଇବିନି, ସବୁ ଖାଇବ।
ଓକେ, ତ ଆଜିର ଲଞ୍ଚ ଆଇଟମଟା ହେଉଛି ଏତିକି, ଚିକେନ୍ ଝୋଳକୁ ଭାତ। ଠିକ୍ ଅଛି।